ସ୍ୱାମୀ, ମୋତେ ସୁର ଆଉ ଅସୁରଙ୍କ ମଧ୍ୟରେ ହବାକୁ ଯାଉଥିବା ଆଗାମୀ ମହାସଂଗ୍ରାମର ଆଭାସ ହେଉଛି। ସେ ଅସୁର ଯାହାଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମାରି ହେବ ନାହିଁ, ଯାହାଙ୍କର ତ୍ରିଦେବ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ, ଯେ ସହସ୍ର ବର୍ଷ ଯାଏ ଗୋଟେ ପ୍ରକାରର ଅଜୟ ଆଉ ଅମର। ଏ ଆଗାମୀ ବିନାଶକୁ ରୋକିବାର ଗୋଟିଏ ମାତ୍ର ଉପାୟ ହେଲା ଦେବ ଅସୁରଙ୍କର ସଂଗ୍ରାମ। ଅସୁରଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଥିବା ଏ ଯୁଦ୍ଧରେ ସର୍ବତ୍ର ହିଂସା ଆଉ ବିନାଶ ଖେଳିଯିବ। କିଏ ଜାଣେ କ'ଣ ହବ ୟାର ପରିଣାମ।
ଆପଣମାନେ ସମସ୍ତେ ଏଠାରେ ଏକତ୍ରିତ ହେବାର କାରଣ ଜାଣିଛି ମୁଁ। ବିନାଶକାରୀ ସଂକେତ ମୋତେ ଆଉ ଦେବୀ ପାର୍ବତୀଙ୍କୁ ବି ଦୃଶ୍ୟ ହେଇସାରିଛି। ମୂଷିକାସୁର ତ ଗୋଟିଏ ଅସୁର ଥିଲା, କିନ୍ତୁ ଏଥରକ ଲାଗୁଛି ଅସୁରଙ୍କ ସମ୍ପୂର୍ଣ୍ଣ ସେନା ଆମ ଉପରେ ଆକ୍ରମଣ କରିବ।
କିନ୍ତୁ ପ୍ରଭୁ, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ନିରନ୍ତର ଅସୁରଙ୍କ ଆକ୍ରମଣ ସହୁଥିବୁ? କେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କ ଭୟରେ ଆତଙ୍କିତ ରହିବୁ? ଆମେ ସିନ୍ଦୁରାକୁ ପରାଜିତ କଲୁ, ଗଜାସୁରର ଅନ୍ତ ହେଲା, କିନ୍ତୁ ଗୋଟିଏ ଅସୁର ଅନ୍ତ ହେବା ମାତ୍ରେ ଆଉ ଗୋଟିଏ ଅସୁର ତା ସ୍ଥାନରେ ଛିଡ଼ା ହେଇଯାଉଛି। ପ୍ରଭୁ, କ'ଣ ଏ ଆତଙ୍କର ଚକ୍ରରୁ ଆମକୁ କେବେ ମୁକ୍ତିପ୍ରାପ୍ତ ହେଇପାରିବ?
ଆତଙ୍କ ନୁହେଁ ଦେବରାଜ, ଏ ଚକ୍ର ତ ସମଗ୍ର ସୃଷ୍ଟିର, ଯେଉଁଠି ସର୍ବଦା ନ୍ୟାୟ ଅନ୍ୟାୟ ମଧ୍ୟରେ ନିରନ୍ତର ଲଢ଼ାଇ ଜାରି ରହିଛି। ତେଣୁ ଯଦି ଦେବତା ଅଛନ୍ତି, ଅସୁର ବି ରହିବେ, କାହିଁକି ନା ବିନାଶରୁ ସୃଜନୀ ସମ୍ଭବ। ଆମକୁ ଧର୍ମ ନିର୍ବାହ କରିବାକୁ ହେବ। ଏ ଦୁଷ୍ଟତାକୁ ଅନ୍ତ କରି ସଂସାରକୁ ରକ୍ଷା କରିବାକୁ ହେବ।
ସତ୍ୟ କହିଛନ୍ତି ମହାଦେବ, କିନ୍ତୁ ଯେବେ ବି ଅସୁରମାନେ ଆକ୍ରମଣ କରନ୍ତି, ନିର୍ଦ୍ଦୋଷ ଜୀବନ କ୍ଷତିଗ୍ରସ୍ତ ହୁଏ। ଆଉ ପ୍ରଭୁ, ଏପର୍ଯ୍ୟନ୍ତ ଆମେ ଅସୁରଙ୍କୁ ପରାଜିତ କରିବାରେ ସଫଳ ହେଇଛୁ, କିନ୍ତୁ ସର୍ବଦା ଏମିତି ହବ ତାହା କିଏ କହିପାରିବ? ସମ୍ଭବତଃ ଆରଥରକୁ ଆମକୁ ଦୁଷ୍ଟଙ୍କ ଧୃଷ୍ଟତା ସମ୍ମୁଖରେ ନଇଁବାକୁ ପଡ଼ିପାରେ।
ଆଉ ପ୍ରଭୁ, ଏ ଅସୁରଙ୍କ ଆକ୍ରମଣରୁ ସର୍ବପ୍ରଥମେ ମୁଁ ପ୍ରଭାବିତ ହେଇଥାଏ, ଆଉ ତାଙ୍କର ସର୍ବପ୍ରଥମ ଲକ୍ଷ୍ୟ ରହିଥାଏ ସ୍ୱର୍ଗ। ପ୍ରଭୁ, କ'ଣ ଏ ଅସୁରଙ୍କ ଚକ୍ରରୁ ମୁକ୍ତି ପ୍ରାପ୍ତ କରିବାର ଆମ ପାଖରେ କୌଣସି ଉପାୟ ନାହିଁ?
ତାଡ଼କାସୁର, ଗଜାସୁର, ସିନ୍ଦୁରା, ଏ ସମସ୍ତଙ୍କୁ ଆପଣଙ୍କର ଆଉ ଆମର ସମ୍ମିଳିତ ଶକ୍ତି ପରାଜିତ କଲା। କିନ୍ତୁ ଏମାନେ କେବେ ନା କେବେ ଆମ ପାଇଁ ସଙ୍କଟ ଉତ୍ପନ୍ନ କରିବେ। ସେଦିନ କ'ଣ ହବ ପ୍ରଭୁ? ତାର କଳ୍ପନା ମାତ୍ରକେ ବିଚଳିତ ହୋଇପଡୁଛି ମୁଁ। ପ୍ରଭୁ, ଆମକୁ ତା ପୂର୍ବରୁ କିଛି ସ୍ଥାୟୀ ଉପାୟ କରିବାକୁ ହେବ।
ଆଉ ପ୍ରଭୁ, ଯୁଦ୍ଧରେ ଜୟ ପରାଜୟ ତ କାହାର ବି ହେଇପାରେ। ଆମେ ସତ୍ୟର ସପକ୍ଷରେ ରହୁ, ସେଥିପାଇଁ ସର୍ବଦା ଆମର ବିଜୟ ହେବ ତାହା ବି ତ ନିଶ୍ଚିତ ନୁହେଁ। ଆଉ ଏମିତି ସତ୍ୟ ପାଇଁ ଯୁଦ୍ଧ କରି କରି ଆମେ ଏମିତି ସଫଳତା ପ୍ରାପ୍ତ କରୁଥିବା, ତାକୁ କେମିତି ସୁନିଶ୍ଚିତ କରିବା ପ୍ରଭୁ?
ହଁ ମହାଦେବ, ବ୍ରହ୍ମଦେବ, ମୁଁ ଦେବତାଙ୍କର ଏହି କଥନରେ ସହମତ। ଦେବତା ସଫଳ ହେବେ ଏହି ବିଶ୍ୱାସର ସହିତ ସମସ୍ତ ଅସୁରଙ୍କ ସହ ଯୁଦ୍ଧ କରିପାରିବେ। ସେଥିପାଇଁ ଆମକୁ କୌଣସି ଉପାୟ ବାହାର କରିବାକୁ ହେବ। ମୋ ବିଚାରରେ ଦେବତାଙ୍କର ବି ଜଣେ ଦେବତା ହେବା ଉଚିତ, ଯିଏ ସମସ୍ତ ଦେବତାଙ୍କ ମାର୍ଗଦର୍ଶନ କରିପାରିବେ, ଯାହାଙ୍କୁ ପୂଜା କଲେ ତାଙ୍କ କାର୍ଯ୍ୟ ମଙ୍ଗଳମୟ ହେବ।
ଦେଖିଲ, ମୁଁ କହିଥିଲି ନା ମୂଷିକ, ଆମେ ସଫଳ ହବା। ଆମେ ପହଞ୍ଚିଗଲୁ ଏଇଠି।
ହଁ ପ୍ରଭୁ, ମୋର ବି ଏହି ପ୍ରସ୍ତାବ ଅଛି। ଋଷି ଅଗସ୍ତି ଦେଇଥିବା ପରାମର୍ଶ ଅନୁଯାୟୀ ଆମେ ଏମିତି ଜଣେ ଦେବତାଙ୍କୁ ଚୟନ କରିବା ଉଚିତ, ଯିଏ ସର୍ବପ୍ରଥମ ପୂଜନୀୟ ହେବେ,
ଯାହାଙ୍କୁ ପୂଜିଲେ ଆମ କାର୍ଯ୍ୟରେ ଆସୁଥିବା ବିଘ୍ନ ଟଳିଯିବ।
ଆଉ ଯାହାଙ୍କୁ ପୂଜିଲେ ସେ ଦୁଷ୍ଟଙ୍କ ମାର୍ଗରେ କଣ୍ଟା ସମାନ ହେଇ ତାଙ୍କ ମାର୍ଗରେ ବାଧା ଉତ୍ପନ୍ନ କରିବେ। ମୁଁ ବି ସହମତ। ଆମେ ଏମିତି ଜଣେ ଦେବତାଙ୍କ ଚୟନ କରିବା ଉଚିତ ଯିଏ ପ୍ରଥମ ପୂଜ୍ୟ ହେବେ,
ଯିଏ କେବଳ ଦେବତାଙ୍କ ବିଘ୍ନହର୍ତ୍ତା ନୁହେଁ, ଅସୁରଙ୍କର ମଧ୍ୟ ବିଘ୍ନହର୍ତ୍ତା ହେବେ, ଯିଏ ଦେବତାଙ୍କର ବି ଦେବତା ହେବେ। ଜଣେ ଏମିତି ଦେବତା ଯିଏ ସମ୍ମିଳିତ ଅସୁରଙ୍କ ଶକ୍ତିକୁ ପରାଜିତ କରିବାରେ ସକ୍ଷମ ହେବେ ଆଉ ସର୍ବଦା ଆମ ସାଥିରେ ରହିବେ। କିନ୍ତୁ ପ୍ରଶ୍ନ ଏବେ ବି ସେଇଆ ଯେ କିଏ ସେ?
ଯିଏ ଦେବତାଙ୍କର ବିଘ୍ନହର୍ତ୍ତା ଆଉ ଅସୁରଙ୍କ ପାଇଁ ବିଘ୍ନକର୍ତ୍ତା ହେବେ, ଯିଏ ଦେବତାଙ୍କର ଦେବତା ହେବେ।
ଯିଏ ଦେବତାଙ୍କର ଦେବତା ହେବେ, ଦେବତାଙ୍କର ବିଘ୍ନହର୍ତ୍ତା ଆଉ ଅସୁରଙ୍କ ପାଇଁ ବିଘ୍ନକର୍ତ୍ତା ହଁ, ସିଏ ଦେବତାଙ୍କର ଦେବତା ହେବେ, ଯିଏ ଦେବତାଙ୍କର ବିଘ୍ନହର୍ତ୍ତା ଆଉ ଅସୁରଙ୍କ ପାଇଁ ବିଘ୍ନକର୍ତ୍ତା, ସିଏ ହିଁ ଦେବତାଙ୍କର ଦେବତା ହେବେ।
ବି ହେଇଥିବେ। ଅସୁରଙ୍କର ବି ଦେବତା ହେଇଥିବେ।
ଶାନ୍ତ ହେଇଯାଆନ୍ତୁ ପ୍ରଭୁ। ମୋ ବିଚାରରେ ଏ ମହତ୍ୱପୂର୍ଣ୍ଣ ଉପାଧିରେ ସ୍ଥିତ ହେବା ଦେବ ଆମ ଭିତରୁ ଜଣେ ହେବା ଦରକାର।
ନାରାୟଣ ନାରାୟଣ। ଆପଣ ସମସ୍ତ ଦେବତାଙ୍କୁ ଦେବର୍ଷି ନାରଦର ପ୍ରଣାମ। ପ୍ରଣାମ ତ୍ରିଦେବ, ପ୍ରଣାମ ମାତା। ଏବେ ପ୍ରଶ୍ନ ଏହା ଯେ ସମସ୍ତ ଦେବତାଙ୍କ ଭିତରେ କିଏ ସର୍ବୋତ୍ତମ, ଯାହାକୁ ଜଗତ ପୂଜିବ ସର୍ବପ୍ରଥମ? ନାରଦ ବିଚାରମଗ୍ନ। କଠିନ ଇଏ। ନାରାୟଣ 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 ନାରାୟଣ। ମୋ ବିଚାରରେ ଏହାର ଉତ୍ତର ହେଉଛି ଅତ୍ୟନ୍ତ ସହଜ। ପ୍ରଥମ ପୂଜ୍ୟ ଦେବରାଜ ଇନ୍ଦ୍ର ହେବା ଉଚିତ।
ଆପଣଙ୍କ ବିଚାର କ'ଣ ମହାଦେବ?
ଆଚ୍ଛା, ଆଉ ଆପଣ ଏ ନିର୍ଣ୍ଣୟ କେମିତି କଲେ ଦେବର୍ଷି?
ନାରାୟଣ ନାରାୟଣ, ଦେବରାଜ ଇନ୍ଦ୍ର ଇଏ ସମସ୍ତ ଦେବତାଙ୍କର ଅଧିପତି। ସେଥିପାଇଁ ଆପଣ ସମସ୍ତ ଦେବତାଙ୍କ ମଧ୍ୟରେ ଯଦି ଇନ୍ଦ୍ରଦେବ ଅଗ୍ରପୂଜ୍ୟ ହୁଅନ୍ତି, ତେବେ ଆପଣ ସମସ୍ତ ଦେବତାଙ୍କର କୌଣସି ଆପତ୍ତି ରହିବା ଉଚିତ ନୁହଁ। ଆଉ ଏହାର ବି କାରଣ ଅଛି। ବର୍ଷା କରାନ୍ତି ସେ ଯୋଉଥିରୁ ଉପୁଜେ ଅନ୍ନ, ଆଉ ପ୍ରାପ୍ତ ହେଇଥାଏ ସମସ୍ତ ଦେବତାଙ୍କୁ ଯଜ୍ଞ ହବିଷ ଆଉ ଭୋଜନ। ନିଃସନ୍ଦେହ ମୋର କୌଣସି ସନ୍ଦେହ ନାହିଁ ଯେ ଦେବରାଜ ଇନ୍ଦ୍ର ହିଁ ହେବା ଉଚିତ ସମସ୍ତ ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ। କ୍ଷମା ତ୍ରିଦେବ, ଦେବରାଜ ଇନ୍ଦ୍ରଙ୍କର ଅଭିପ୍ରାୟ ଜାଣିବା ପୂର୍ବରୁ ଆପଣଙ୍କ ଆଜ୍ଞା ଆବଶ୍ୟକ। ଯଦି ଆଜ୍ଞା ଦିଅନ୍ତି ତେବେ ମୁଁ। ଆପଣଙ୍କର ଅଭିପ୍ରାୟ କ'ଣ ଦେବରାଜ ଇନ୍ଦ୍ର?
ଦେବର୍ଷି ନାରଦଙ୍କ କଥାରେ ମୁଁ ସହମତ, ଯଦି ଆପଣ ସମସ୍ତେ ସ୍ୱୀକାର କରନ୍ତି ତେବେ।
ନାଇଁ ନାଇଁ,
ମତେ ସ୍ୱୀକାର୍ଯ୍ୟ ନୁହେଁ। ମୋ ବିନା କୌଣସି ଦେବତାଙ୍କୁ ଯଜ୍ଞର ହବିଷ୍ୟ କେମିତି ପ୍ରାପ୍ତ ହେବ ଦେବର୍ଷି ନାରଦ? ଯଜ୍ଞର ଆହୁତି ଦେଉଥିବା ହବିଷ୍ୟ ମୋ ପତ୍ନୀ ସ୍ୱାହା ସ୍ୱୀକାର କରି ଦେବତାଙ୍କ ପାଖରେ ପହଞ୍ଚେଇଥାନ୍ତି।
ସତ୍ୟ ବଚନ। ସତ୍ୟ ବଚନ। ଆପଣଙ୍କ କଥନ ସର୍ବଦା ଉଚିତ ଅଗ୍ନିଦେବ, କାରଣ ବିନା ଅଗ୍ନିରେ ହୋମଯଜ୍ଞ କରିବାଟା ଅସମ୍ଭବ। ଆଉ ଅଗ୍ନି ତ ବାୟୁ ଅଥବା ବାୟୁ।
କିନ୍ତୁ କ'ଣ ଦେବର୍ଷି?
ନା, କିଛି ନୁହଁ। ନା ନା, ଏମିତି ମନରେ ଗୋଟେ ବିଚାର ନେଉଥିଲା ଆକାର, କିନ୍ତୁ ଅଗ୍ନିଦେବଙ୍କ କଥନ ତ ସମସ୍ତଙ୍କୁ ସ୍ୱୀକାର।
କେଉଁ ବିଚାର ଆକାର ନେଉଥିଲା ଆପଣଙ୍କ ମନରେ ଦେବର୍ଷି?
ଯଦି ଆପଣ ଆଜ୍ଞା ଦିଅନ୍ତି ତେବେ ମୁଁ କହିବି କି? ବିଚାର ଏହା ବାୟୁଦେବ ଯେ ଯେମିତି ବିନା ଅଗ୍ନିରେ ହୋମଯଜ୍ଞ ହେବା ଅସମ୍ଭବ, ସେମିତି ବିନା ବାୟୁରେ ଅଗ୍ନି ପ୍ରଜ୍ୱଳିତ ହେବା ମଧ୍ୟ ଅସମ୍ଭବ।
ଉଚିତ କଥା।
ହଁ,
ମୋଠୁ ହିଁ ଚାଲିଥାଏ ଜୀବନ। ସମସ୍ତଙ୍କ ପ୍ରାଣ କେବଳ ମୋ ପାଇଁ। ଯଦି କ୍ଷଣକ ପାଇଁ ମୋ ପ୍ରବାହ ରହିଯାଏ, ତେବେ ସମସ୍ତ ପ୍ରାଣୀ ବ୍ୟାକୁଳ ହେଇ ଉଠିବେ, ଅନ୍ତ ହେଇଯିବ ସମସ୍ତଙ୍କର। ସେଥିପାଇଁ ପ୍ରଥମ ପୂଜ୍ୟ ତ ମୁଁ ହେବା ଉଚିତ।
ସତ୍ୟ ବଚନ।
ପ୍ରଥମ ପୂଜ୍ୟ ଦେବତାଙ୍କର ଚୟନ ହଉଛି, ଆଉ ଆପଣମାନେ ମତେ ଡାକିଲେ ନାହିଁ। ପ୍ରଣାମ ତ୍ରିଦେବ।
ନାରାୟଣ ନାରାୟଣ ନାରାୟଣ, କିଭଳି ଅନ୍ୟାୟ ଇଏ! ଦେବରାଜ, ଆପଣ ଯମରାଜଙ୍କୁ ସୂଚନା ଦେଇନାହାନ୍ତି, ଏଥିରେ ଆପଣଙ୍କର ଅଭିପ୍ରାୟ କ'ଣ? ନାରାୟଣ ନାରାୟଣ।
ଯଦି ମୁଁ ମୋର କାର୍ଯ୍ୟ ରୋକିଦିଏ, ତେବେ ସଂସାରରୁ ମୃତ୍ୟୁ ଚକ୍ରର ଅନ୍ତ ହେଇଯିବ। ତେବେ କଣ ହବ ସଂସାରର, ଆପଣମାନେ କଳ୍ପନା କରିପାରୁଛନ୍ତି? କାହାରି ବି ନର୍କ ବା ମୃତ୍ୟୁଦଣ୍ଡର ଭୟ ରହିବ ନାହିଁ। ଅର୍ଥାତ୍ ସର୍ବତ୍ର ଅଧର୍ମ ଅନ୍ୟାୟ ଖେଳିଯିବ।
ସତ୍ୟ ବଚନ। ଅର୍ଥାତ୍ ଜୀବନ ମୃତ୍ୟୁର ସନ୍ତୁଳନ ଯାହାକୁ ସ୍ଥାପିତ କରୁଛି ମର୍ଯ୍ୟାଦାର ବନ୍ଧନ। ନାରାୟଣ ନାରାୟଣ, ଆପଣ ହିଁ ତ ଯମରାଜ, ଆପଣ ହିଁ ତ ସିଏ ଯିଏ ସବୁକିଛି ନିର୍ଦ୍ଧାରିତ କରୁଛନ୍ତି। ଅବଶ୍ୟ ନିଃସନ୍ଦେହ ଆପଣ ପ୍ରଥମ ପୂଜ୍ୟ ହେବା ଉଚିତ। ଆପଣଙ୍କର ହିଁ ଅଧିକାର ଅଛି, କାହିଁକି ନା ଆପଣଙ୍କ ପ୍ରକୋପ ଯାହା ଉପରେ ପଡ଼ିବ ସେ ତ ଜଳ ଟିକେ ବି ମାଗିବ ନାହିଁ। ଜଳ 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 ବିନା ତ ଜୀବନ ସମ୍ଭବ ନୁହଁ। ଆଉ ବରୁଣ ଦେବ, ଆପଣ ହିଁ ତ ଜଳ ଉତ୍ପନ୍ନ କରନ୍ତି। ତେବେ ଆପଣ ଯଦି ସଂସାରକୁ ଜଳବିହୀନ କରି ଦିଅନ୍ତି, ତେବେ ସଂସାର ତ ନଷ୍ଟ ହେଇଯିବ।
ଏଇ କଥା ତ ମୁଁ ବି କହିବାକୁ ଚାହୁଁଥିଲି।
ତାହେଲେ କହୁନଥିଲେ କ'ଣ ପାଇଁ? ବରୁଣ ଦେବ, ଆପଣଙ୍କଠୁ ସମସ୍ତ ଗତିଶୀଳ ହେଇଥାନ୍ତି ଚକ୍ର। ଚକ୍ର କାଳଚକ୍ର।
ମୋର ମହତ୍ଵ ତ ସର୍ବବିଦିତ, ଏବେ କ'ଣ ତାହା ନିଜ ମୁଖରେ କହିବା ଆବଶ୍ୟକ?
କଦାପି ନୁହଁ। ଆମେ ସମସ୍ତେ ଏକଥା ଜାଣିଛେ ଯେ ସୂର୍ଯ୍ୟ ଦେବତା ତ ପ୍ରକାଶ ଦିଅନ୍ତି, ତାଙ୍କ ବିନା ଆମେ ଜୀବନର ପ୍ରକାଶରୁ ହେଇଯିବା ବଞ୍ଚିତ। ଏହି କାରଣରୁ ସୂର୍ଯ୍ୟ ଦେବତା ଅଗ୍ରପୂଜ୍ୟ। ଅଗ୍ରପୂଜ୍ୟ କେବଳ ସେ ହେବା ଉଚିତ ନୁହେଁ ଯିଏ କେବଳ ଜଗତର କଲ୍ୟାଣ କରିବେ, ବରଂ ଜଗତକୁ ରକ୍ଷା ମଧ୍ୟ କରିପାରିବେ। ରକ୍ଷା ଅର୍ଥାତ୍ ରକ୍ଷକ, ଯୋଦ୍ଧା। ମାତା ପାର୍ବତୀ, ଆପଣ ତ ଜାଣିଥିବେ ଆଜି ଦେବଲୋକ ପାଖରେ ସ୍ୱର୍ଗ ଅଛି ଯଦି ତାହା କେବଳ କୁମାର କାର୍ତ୍ତିକେୟଙ୍କ ଯୋଗୁଁ। କୁମାର କାର୍ତ୍ତିକେୟ ଯଦି, କୁମାର କାର୍ତ୍ତିକେୟ, ଆପଣଙ୍କୁ ସ୍ମରଣ କରୁଥିଲୁ ଆଉ ଆପଣ ଆସିଗଲେ। ପ୍ରଣାମ। କୁମାର କାର୍ତ୍ତିକେୟ, ଇଏ ତାଡ଼କାସୁରକୁ ବଧ କରି କଲେ ତାକୁ ଦଣ୍ଡିତ। ସେଥିପାଇଁ ଦେବ ସେନାପତି କାର୍ତ୍ତିକେୟ ମଧ୍ୟ ଅଗ୍ରପୂଜ୍ୟର ଉପାଧିରେ ହୋଇପାରିବେ ସ୍ଥିତ। ଠିକ ନା ମାତା ପାର୍ବତୀ? କିଭଳି ଦ୍ୱିବିଧା ଇଏ ତ୍ରିଦେବ, ଇଏ କିଭଳି ଦ୍ୱିବିଧା? କଣ କରିବା ଏବେ? କିଏ ହେବେ ଅଗ୍ରପୂଜ୍ୟ ଏବେ?
ଦେବର୍ଷି ନାରଦ, ଏତେ ସମୟ ନାହିଁ ଆମ ପାଖରେ। ଆପଣ କେବଳ ନାମ ଘୋଷଣା କରନ୍ତୁ, ଆମେ ତାଙ୍କୁ ହିଁ ସର୍ବପ୍ରଥମ ପୂଜ୍ୟ ରୂପେ ସ୍ୱୀକାର କରିନେବୁ।
ଆପଣ ତ କରିବେ ସ୍ୱୀକାର, କିନ୍ତୁ ଅନ୍ୟ ସମସ୍ତ ଦେବତା କରିବେ ମୋର ତିରସ୍କାର। ଯଦି ମୁଁ ଆପଣଙ୍କ ନାମ ଘୋଷଣା କରିଦିଏ, ତେବେ ଯମରାଜ, ଅଗ୍ନିଦେବ, ବାୟୁଦେବ, ବରୁଣଦେବ, ସୂର୍ଯ୍ୟଦେବ ଇତ୍ୟାଦି ଯଦି ବିଦ୍ରୋହ କରିବେ ନାହିଁ, କିନ୍ତୁ ନିଜ ନିଜ କାର୍ଯ୍ୟ ରୋକି ଦିଅନ୍ତି, ତେବେ ଯଦି ଏମିତି ହୁଏ ତେବେ ନାରାୟଣ ନାରାୟଣ, ସଂସାର ନଷ୍ଟ ହେଇଯିବ। ଆଉ ତାର ଭାର ମୁଁ କେମିତି କରିବି ସ୍ୱୀକାର?
ସେ ସବୁ କଥା ମୁଁ ଜାଣିନାହିଁ, କିନ୍ତୁ ଯଦି ମୋର ଚୟନ ନ ହୁଏ ତେବେ ମୁଁ କାର୍ଯ୍ୟ ରୋକିଦେବି।
ମତେ ପ୍ରଥମ ପୂଜ୍ୟ ନ କଲେ ମୁଁ ମୋ କାର୍ଯ୍ୟ କରିବି ନାହିଁ।
ଯଦି ମତେ ପ୍ରଥମ ପୂଜ୍ୟ ନ କରାଯାଏ ତେବେ ମୁଁ ବି ମୋ କାର୍ଯ୍ୟ ବନ୍ଦ କରିଦେବି।
ମୁଁ ବି ମୋ କାର୍ଯ୍ୟ ବନ୍ଦ କରିଦେବି।
ମତେ ପ୍ରଥମ ପୂଜ୍ୟ ଯଦି ନ କରନ୍ତି ତେବେ ମୁଁ ବି ମୋ କାର୍ଯ୍ୟ ରୋକିଦେବି।
ମୁଁ ବି ମୋ କାର୍ଯ୍ୟ ରୋକିଦେବି।
ମୁଁ ଶନିଦେବ, ମୁଁ ହେବା ଉଚିତ ପ୍ରଥମ ପୂଜ୍ୟ।
ମୁଁ ବି ମୋ କାର୍ଯ୍ୟ ବନ୍ଦ କରିଦେବି। ମୁଁ ବି ମୋ କାର୍ଯ୍ୟ ବନ୍ଦ କରିଦେବି। ମୁଁ ପ୍ରଥମ ପୂଜ୍ୟ ହେବା ଉଚିତ।
ମୁଁ ପ୍ରଥମ ପୂଜ୍ୟ ହେବା ଉଚିତ।
ମୁଁ ନିଜ କାର୍ଯ୍ୟ
ମୁଁ କାର୍ଯ୍ୟ କରିବି ନାହିଁ। ମୁଁ ମୋ କାର୍ଯ୍ୟ
ହେବା ଉଚିତ।
ଏ ବିଷମ ସଙ୍କଟରେ ମଧ୍ୟ ଏମାନେ ନିଜ ଭିତରେ ବିବାଦ କରୁଛନ୍ତି। କେମିତି ବୁଝେଇବା ଦେବତାଙ୍କୁ ଆମେ? କେହି ତ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ଇନ୍ଦ୍ରଙ୍କ ସହିତ ସର୍ବେ କରନ୍ତି ବିବାଦ। ସଭିଙ୍କୁ ଆବଶ୍ୟକ ପ୍ରଥମ ପୂଜ୍ୟ ପଦ। ସର୍ବଶେଷେ ତ୍ରିଦେବ ହୋଇଲେ ବିଚାରକ, ତାଙ୍କର ନିଷ୍ପତ୍ତି ଶେଷେ ହେବ ନିର୍ଣ୍ଣାୟକ।
ଯଦି ସମସ୍ତେ ଏମିତି କଳହ କରୁଥିବେ, ତେବେ ପ୍ରଥମ ପୂଜ୍ୟ କିଏ ହେବ ତାର ନିର୍ଣ୍ଣୟ କିଏ କରିବ? ମୋ ବିଚାରରେ ଆମକୁ ଏ କାର୍ଯ୍ୟ ପାଇଁ ଜଣେ ନ୍ୟାୟାଧୀଶ ନିଯୁକ୍ତ କରିବା ଉଚିତ, ଯିଏ ଏ କଥାର ନିର୍ଣ୍ଣୟ କରିବେ।
ଗଜାନନ କଦାଚିତ ଉଚିତ କହୁଛନ୍ତି। ଆପଣ ହୁଅନ୍ତୁ ନ୍ୟାୟାଧୀଶ, ଆଉ ଆପଣ ନିଯୁକ୍ତ କରନ୍ତୁ। ଆପଣ କରନ୍ତୁ ଶ୍ରୀ ହରିନାରାୟଣ।
ମୁଁ ଏକୁଟିଆ ନୁହେଁ, ଆମେ ତ୍ରିଦେବ, ବ୍ରହ୍ମା, ବିଷ୍ଣୁ ଆଉ ମହାଦେବ। ଆମେ ତିନି ଜଣ ମିଶି ଏ ନିଷ୍ପତ୍ତି ନେବା ଯେ ସମସ୍ତ ଦେବତାଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ କିଏ ହେବ।
ପ୍ରଥମ ପୂଜ୍ୟ ସେଇ ହେବ ଯିଏ ଯୋଗ୍ୟତାରେ ସବୁଠାରୁ ଶ୍ରେଷ୍ଠ ହେବ। ଆଉ ଏହାର ନିର୍ଣ୍ଣୟ ତ ଆପଣ ସମସ୍ତଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ମାଧ୍ୟମରେ ହିଁ ହୋଇପାରିବ।
ପ୍ରତିଯୋଗିତା କେମିତି ପ୍ରଭୁ?
ହଁ ଦେବରାଜ, କାରଣ ପ୍ରତିଯୋଗିତା ହିଁ ଯୋଗ୍ୟତାର ଶ୍ରେଷ୍ଠତାକୁ ସିଦ୍ଧ କରିବାର ସର୍ବୋତ୍ତମ ଉପାୟ। କାରଣ ପ୍ରତିଯୋଗିତାରେ ବିଜୟୀ ହେବାର ଇଚ୍ଛା ଆମ ଭିତରେ ଥିବା ଗୁଣକୁ ବାହାରକୁ କାଢ଼ି ଆମ କ୍ଷମତାକୁ ଜାଗ୍ରତ କରିଥାଏ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।